ଆସୁଛେ ନୂଆଖାଇ। ପଶ୍ଚିମ ଓଡ଼ିଶାର ଲୋକ ଇ ଗୁଟେ ତିହାରକେ ବର୍ଷଟେ ଟାକିଥିସନ୍। ହେଥିର୍ଲାଗି ନୂଆଖାଇକେ ବଛରଟାକର ତିହାର ବୋଲିକିରି ବି କୁହାଯାଏସି। ହେଲେ ନୂଆଖାଇ ଆଘନୁ ନୂଆଖାଇ ଛୁଟିକେ ନେଇକରି ଭିନ୍ନ ଭିନ୍ନ ସମୟାନେ ଚର୍ଚ୍ଚା ଆଲୋଚନା ହେଇ ଆସୁଛେ, ଦାବି ହେଉଛେ। ସେଥିରୁଧେ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀଙ୍କୁ ଗୁଟେ ଚିଠି ଲେଖିଛନ୍। ମୁଖ୍ୟମନ୍ତ୍ରୀଙ୍କୁ ସେ ଯେନ୍ ଚିଠି ଲେଖିଛନ୍, ସେନେ 3 ଦିନ ଛୁଟି କରବାର୍ ଲାଗି ଦାବି କରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ। ଯେ ଯେନୁ ରହିଲେ ବି ନିଜର ମା ମାଏଟ୍କେ ଫିରିଥିସନ୍ ନୂଆଖାଇ ବେଲକି। ନିଜର କୁଟୁମ୍ବର ସାଙ୍ଗେ ଘରେ ସଭେ ନୂଆ ଖାଇଥିସନ୍, ନୂଆଖାଇ ବାସି ବି ମାନିଥିସନ୍। 3 ଦିନ ତକ୍ ବଡ଼ା ଗହଗହ ଥି ନୂଆଖାଇ ମାନିଥିସନ୍। ହେଲେ ଏତେ ବଡ଼ ତିହାର ଥି ଦିନେ ନ ଛୁଟି ମିଲୁଥିବାର୍ ଲାଗି ବାହାରେ ରହିକରି ଚାକିରି କରୁଥିବାର ଲୋକ୍ ବନେ କରି ତିହାର ମାନି ନାଇଁ ପାରବାର୍ ବୋଲିକରି କହିଛନ୍ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ। ହେଥିର୍ଲାଗି ନୂଆଖାଇ ତିହାର ଥି 3 ଦିନ ଛୁଟି ଦେବାର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ କଲିକେଶ।
ଦେଖୁନ୍, ଏଇଟା ତ ବହୁତ ସ୍ୱାଗତଯୋଗ୍ୟ ସେ ପଦକ୍ଷେପ ଆମର ବିଧାୟକ ଯେନ୍ଟା କୋଶଲି ଭାଷାରେ ଲେଖିକରି ଦେଇଛନ୍। ଏଇଟା ସତ୍ ବି କଥା। ବହୁତ ଆଡ଼ୁ ବହୁତ ଲୋକ୍ ବାକ୍ ଅଛନ୍, ଯେନ୍ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଏସନ୍, ସେମାନଙ୍କର ଦ୍ୱାରା ଆମର୍ ନୂଆଖାଇଟା ଆରମ୍ଭ କରସୁଁ ଆମେ। ସେମାନେ ଆଏସନ୍, ବହୁତ ଦୂରେ ରହୁଥିବେ ଲୋକମାନେ, ସେମାନେ ଯିବାର୍ ଆସବାର୍ କରବେ କମ୍ୟୁନିକେସନ୍। ସେଥିର୍ଲାଗି ଆମେ 3 ଦିନ ତାର୍ମାନେ ଆମର୍ ନୂଆଖାଇ ପର୍ବଟା ଲାଗି 3 ଦିନ ଛୁଟି ଆମେ ବି ସପୋର୍ଟ କରୁଛୁଁ ବିଧାୟକ ଆଜ୍ଞାକେ, ଆମକୁ ଦିଆଗଲେ, ଯେଥିର୍ ଲାଗି କି ଆମର୍ ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳିତ କରାହେଇଛେ। ଅଲଗା ରଜ ପର୍ବ ହେଲେ 3 ଦିନ, ରଥଯାତ୍ରା ପର୍ବ, ରଥଯାତ୍ରା ଆମର ଗୋଟେ ପର୍ବ ଏବେ ଜଷ୍ଟ ରିସେଣ୍ଟଲି ଯାଇଛି, ସେଟା ବି 2 ଦିନ ଛୁଟି ଦିଆହେଇଛେ। ଆମେ ବି ଦାବି କରୁଛୁଁ, ଆମର ବି ଇଚ୍ଛା କି ଆମକୁ ବି 3 ଦିନ ତାର୍ମାନେ ଛୁଟି ଘୋଷଣା କରତେ ସରକାର ବୋଇଲେ ଆମେ ତାର୍ମାନେ ଖୁସି ହେତୁ।
ଦେଖୁନ୍, ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ଜିନିଷ, ପ୍ରଶଂସନୀୟ ଜିନିଷ ହେ, ଯେନ୍ଟାକି ମାନ୍ୟବର ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ଆଜ୍ଞା ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ ଯେ ଆମର ନୂଆଖାଇ 3 ଦିନ ଛୁଟି ହେବାର୍ ଲାଗି। ଆର୍ ଆପଣମାନେ ସମସ୍ତେ ଜାନିଛନ୍, ନୂଆଖାଇ ହେଉଛି ଆମର ସବୁଠାନୁ ଗୋଟେ ବଡ଼ ତିହାର, ସିଘା ତିହାର। ବୈଦିକ ଯୁଗରୁ ଆମେ ଏଇଟା ଆମର ରୀତି ରିବାଜରେ ପୂଜା, ମା ସମଲେଶ୍ୱରୀ ଇଷ୍ଟଦେବୀ ପାଖରେ ପୂଜା ଅର୍ଚ୍ଚନା କରିକି ଆମେ ସମସ୍ତେ ନୂଆ ଖାଏସୁଁ। ଆମର ରାଜ୍ୟ ତଥା ଦେଶ ବାହାରେ ବି ଯେନ୍ମାନେ ଥିସନ୍, ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଲୋକ ଇ ତିହାରକେ ପାଳନ କରସନ୍। ସମସ୍ତେ ଘରକେ ଆସିକିରି ଉସତ ଆନନ୍ଦରେ ସବେ ମଜା ମଜଲିସ୍ କରସୁଁ। 3 ଦିନର ଛୁଟି ହେଲେ ଜଣଙ୍କର କମ୍ୟୁନିକେସନ୍ ସୁବିଧା ବି ହେଇପାରବା, ଜଣେ ତାର ଯେନ୍ ୱାର୍କ ଜୋନ୍ରେ ତାର ଫ୍ରେଣ୍ଡ ସାଙ୍ଗେ ଜଏନ୍ କରିପାରବା। ଆରୁ 3 ଦିନ ଛୁଟି ଏକା ଦରକାର ଆମର ଏଇଟା ଉପଭୋଗ କରବାର୍ ଲାଗି। ମାନେ ବର୍ଷକେ ଥରେ ଏଇଟା ଆମର ସିଘା ତିହାର ଆସି, ଯେନ୍ଟାକି ଆମେ ସମସ୍ତେ 10ଟା ଜିଲ୍ଲାର ଲୋକ ପାଳନ କରସୁଁ। ଏଇଟା ସ୍ୱାଗତ ଯୋଗ୍ୟ ଡିମାଣ୍ଡ ଏ।
କାହିଁ କେନ୍ ଦିନୁ ପଶ୍ଚିମ ଓଡ଼ିଶାନେ ନୂଆଖାଇ ତିହାର ମାନି ଆସୁଛନ୍। ପଶ୍ଚିମ ଓଡ଼ିଶାର ଲୋକ ତିହାର, 10ଟା ଜିଲ୍ଲାର ଲୋକଙ୍କର ଆତ୍ମା ଇ ତିହାର। ହେଲେ ସରକାର ଇ ତିହାର ଲାଗି ଦିନେ ଛୁଟି ଦଉଛନ୍। ବଡ଼ା ଦୁରିଆନୁ ଆସୁଥିବାର ଲୋକମାନଙ୍କୁ ଆର୍ ବାକିମାନଙ୍କୁ ବି ତିହାର ମାନବାର୍ ଲାଗି ଅସୁବିଧା ହେଉଛେ। ଯଦି ସରକାର ନୂଆଖାଇକେ 3 ଦିନ ଛୁଟି ଦେବେ, ସରକାରୀ ହେଉ କି ବେସରକାରୀ ଚାକିରିଆ ଲୋକ ବି ଇ ତିହାରକେ ଭଲ୍ ହିସାବେ ମାନି ପାରବେ। ଗଣେଶ ଚତୁର୍ଥୀନୁ ଷଷ୍ଠୀ ତକ୍ ସରକାରୀ ଛୁଟି ଘୋଷଣା ହେଲେ ନୂଆଖାଇ ଆର୍ ଜମକ ଧରତା ବୋଲିକରି କହିଛନ୍ ବିଧାୟକ କଲିକେଶ।
ନୂଆଖାଇ ଗୋଟେ ଏନ୍ତା ପର୍ବଟେ, ଯେନ୍ତାର୍ ଲାଗି ତାର୍ମାନେ ଆମର୍ ମାନଙ୍କର ୟୁନିଟି ବଜାୟ ରଖ୍ସି ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ହୁଏତ ସବକର୍ନୁ ବଡ଼ ପର୍ବ ଯାହାକେ ଆମେ ନୂଆଖାଇ କହୁଛୁଁ, ଯେନ୍ଥିରେ କି ସମସ୍ତେ ଏକତାର ସହିତ ଗୁଟେ ଦିନଟେ ପାଳନ କରସନ୍, ସେଟା ହେଲା ଆମର୍ ନୂଆଖାଇ ପର୍ବ। ବିଗତ ଆଜି ବୋଲିକିନା ଇ ଦାବିଟା ନାଇଥାଇ, ବିଗତ ବହୁତ ବର୍ଷ ହେଲାନ ସେ ଦାବିଟା ଉଠି ଆସୁଛେ ଯେ ଆମକୁ ମିନିମମ୍ 3 ଡେଜ୍ର ଗୋଟେ ତାର୍ମାନେ ଆମକୁ ମିଲୁ ଲିଭ୍, ଯେନ୍ଥିରେ କି ଗୁଟେ ଲୋକଟେ ଯଦି ସେ ବାହାରେ ଥିବା ବୋଲେ ସେ ତାର୍ ଘରକେ ପହଞ୍ଚି ପାରବା। ଖୁସିର କଥା ଏଇଟା, ଆଜିକା ଗୋଟେ ଲେଟରଟେ ଆମେ ଦେଖନୁ, ଯେନ୍ଟାକି ଆମର ମାନ୍ୟବର ବିଧାୟକ ବଲାଙ୍ଗୀର କଲିକେଶ ନାରାୟଣ ସିଂଦେଓ ସେ ଲେଖିଛନ୍, ଯେନ୍ଟାକି କୋଶଲି ଭାଷାରେ ବି ଲେଖିଛନ୍। ସେଟା ଦେଖିକିରି ବି ଖୁସି ଲାଗଲା ଯେ ଗୁଟେ 3 ଦିନ ଛୁଟି ଦେବାର୍ ଲାଗି ସେ ରାଜ୍ୟ ସରକାରକେ ଦାବି କରିଛନ୍, ଯେନ୍ ଦାବିକେ ଆମେ ସମସ୍ତେ ସମର୍ଥନ କରବାର୍ କଥା। ପବ୍ଲିକ, ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ସଂଗଠନ ସବୁ, ସାଂସ୍କୃତିକ ସଂଗଠନ ସବୁ ବି ଆସିକିରି ସମର୍ଥନ କରବେ ବୋଲେ ଡେଫିନେଟଲି ଇ ପ୍ରକାରର ଛୁଟିକେ ଯଦି ଆମେ ପାଇପାରମା, ଉପଭୋଗ ଆମର ନୂଆଖାଇର ୟୁନିଟି ଆହୁରି ବଢ଼ବା, ଏକତା ଆହୁରି ବଢ଼ବା, ପଶ୍ଚିମ ଓଡ଼ିଶାରେ ଗୋଟେ ଭାବାବେଗର ମାହୋଲଟେ ହେବା, ଯେନ୍ଟାକି ଆଗାମୀ ଦିନରେ ଗୋଟେ ବହୁତ ଭଲ୍ ଶୁଭ ସଂକେତଟେ ହେବା।
ଯେତେ ବି ଆମର୍ ଲୋକ ଅଛନ୍, ସେମାନେ ଫରେନ୍ରେ ଅଧା ଲୋକ୍ ଅଛନ୍, ଅଧା ଲୋକ୍ ଏନ୍ତା ମାନେ ଅଞ୍ଚଳରେ ରହେସନ୍ ଯେନ୍ଟାକି ଆଏବାର୍ ଲାଗି 2 ଦିନ ଲାଗିଯାଏସି, କନେକ୍ଟିଭିଟି ନାଇଁନ। ସେମାନଙ୍କର୍ ଲାଗି ସ୍ପେଶାଲି ଆଟଲିଷ୍ଟ ଆମର୍ ମଦ୍ଦେନଜର ରଖିକରି ଆମକୁ ତାଙ୍କୁ 2 ଦିନ କିମ୍ବା 3 ଦିନର ଗୋଟେ ଛୁଟି ଏକ୍ସଟେଣ୍ଡ କଲେ ତାଙ୍କର୍ ସେଫାଲେ ବି ସେମାନେ ସେଲିବ୍ରେଟ୍ କରିପାରିଥିତେ। କାଁ ହେସି, ନୂଆଖାଇ ଗୋଟେ ୟୁନିଟିର ତିହାର୍।
ୟୁନିଟି ବେଲେ ଆମର ଏକତା ଯେତେବେଲେ ହେସି, ସବୁ ପରିବାରର ସବୁ ଯେତେ ମୁରବୀ ଥିସନ୍, ସବୁ ଗୁଟେ ଠାନେ ବଏସନ୍, ସବୁ ଯେତେ ସାନ୍ ଥିସନ୍, ସବୁ ତାଙ୍କର ବଡ଼ ଯେତେ ଗୁରୁଜନମାନଙ୍କୁ ମୁଡ଼ିଆ ମାରସନ୍। ସେଥିର୍ ଲାଗି ତାଙ୍କୁ ବି ଯେନ୍ ଭେଟ୍ ହେବାର୍ ଲାଗି ଦରକାର, ମିନିମମ୍ ଦିନରେ ତ ନେଇ ହେଇପାରେ, ହେଟା 2ରୁ 3 ଦିନ ମିନିମମ୍ ଛୁଟି ଏକ୍ସଟେଣ୍ଡ କରବାର୍ କଥା।
ସାରା ଓଡ଼ିଶାର ଲୋକଙ୍କୁ ଗୁଟେ ସୂତାନେ ବାନ୍ଧି ରଖବାର୍ ଲାଗି କଳା ସଂସ୍କୃତିର ମହାମିଲନ ନୂଆଖାଇ ତିହାର। ଇ ତିହାର ମାନବାର୍ ଲାଗି ଲୋକ୍ ବରଷଟା ଜାକିର ଟାକିଥିସନ୍। ହେଥିର୍ ଲାଗି ନୂଆଖାଇ ତିହାର ଥି 3 ଦିନ ଛୁଟି ଘୋଷଣା ହେଲେ ଲୋକ୍ ବଡ଼ା ଗହକି ହେବେ ବୋଲିକରି କହିଛନ୍ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।